ବିଚାର ବିଭାଗୀୟ ହାଜତକୁ ଯାଇଛନ୍ତି ଭାରତୀ ସିଂ ଏବଂ ଯେଉଁ ଖବର ସାମ୍ନାକୁ ଆସୁଛି, ବିଚାର ବିଭାଗୀୟ ହାଜତକୁ ଗଲେ କମେଡି କୁଇନ୍ ଭାରତୀ ସିଂ। ଭାରତୀଙ୍କର ସ୍ୱାମୀ ହର୍ଷ ଲିମ୍ବାଚିଆ ମଧ୍ୟ ବିଚାର ବିଭାଗୀୟ ହାଜତକୁ ଯାଇଛନ୍ତି। 4 ଡିସେମ୍ବର ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତକୁ ପଠାଇଛନ୍ତି କୋର୍ଟ। ଜାମିନ ପାଇଁ କୋର୍ଟରେ ଆବେଦନ କରିଛନ୍ତି ଉଭୟ ସ୍ୱାମୀ ସ୍ତ୍ରୀ, ଅର୍ଥାତ୍ ଭାରତୀ ଏବଂ ହର୍ଷ। ଆସନ୍ତାକାଲି ଜାମିନ ଆବେଦନର ଶୁଣାଣି କରିବେ କୋର୍ଟ। ବିଚାର ବିଭାଗୀୟ ହାଜତକୁ ଯାଇଛନ୍ତି କମେଡି କୁଇନ୍ ଭାରତୀ ସିଂ। ଭାରତୀଙ୍କର ସ୍ୱାମୀ ହର୍ଷ ଲିମ୍ବାଚିଆ ମଧ୍ୟ ବିଚାର ବିଭାଗୀୟ ହାଜତକୁ ଯାଇଛନ୍ତି। 4 ଡିସେମ୍ବର ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତକୁ କୋର୍ଟ ପଠାଇଛନ୍ତି। ତେବେ ଜାମିନ ପାଇଁ କୋର୍ଟରେ ଆବେଦନ କରିଛନ୍ତି ଭାରତୀ ଏବଂ ହର୍ଷ।